ପୁଣି ଝାଡ଼ାବାନ୍ତି ଆତଙ୍କ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଚି ପଞ୍ଚାୟତର ଗଇଲକଣାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେପରି ଅନ୍ୟମାନେ ମୁନିଗୁଡ଼ା ଏବଂ ବିଷମକଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗ୍ରାମରେ ଡାକ୍ତରୀ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଝାଡ଼ାବାନ୍ତି କେଉଁ ସବୁ କାରଣ ନେଇ ବ୍ୟାପୁଛି, ସେ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଧାନବସ୍ତା ଚୋରି କରିବା ପଡ଼ିଛି ମହଙ୍ଗା। ବାଲେଶ୍ୱର ଭୋଗରାଇ ନାଇତଳି ଗାଁରେ ଦୁଇ ଯୁବକ ଧାନ ଚୋରି କରି ନେଇଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ି ମାଡ଼ ଖାଇଛନ୍ତି। ଲୋକ ଚୋରଙ୍କୁ ପୋଲିସର ଜିମା ଦେଇଛନ୍ତି। ଚୋରି ସମୟରେ ଦୁଇ ଯୁବକ ପ୍ରତିବାଦ କରିଥିଲେ, ଯାହାଫଳରେ ଗାଁ ଲୋକମାନେ ମିଶି ପିଟିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଥାନାକୁ ନେଇଯାଇଥିଲା। ଏହା ସହିତ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପାଣି ପାଇଁ ରାସ୍ତାରୋକ। ରାସ୍ତାରେ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି କନ୍ଧମାଳ ମୂଳ ଗୁଦାରୀ ଗାଁର ମହିଳାମାନେ। ଫୁଲବାଣୀ ଖଜୁରୀପଡ଼ା ରାସ୍ତା ଅବରୋଧ କରି ନିଜର ଦାବି ଜଣାଇଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୀର୍ଘ ବର୍ଷ ହେଲା ଏହି ଗାଁରେ ଲୋକମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପାନୀୟ ଜଳର ସୁବିଧା ନଥିବାରୁ ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବହୁବାର ଅଭିଯୋଗ ପରେ ସମାଧାନ ନ ହେବାରୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। 2 ଦିନ ତଳୁ ଓଡ଼ିଶା ଛୁଇଁଛି ମୌସୁମୀ। ହେଲେ ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ସକ୍ରିୟ ହୋଇପାରୁନାହିଁ ମୌସୁମୀ ବାୟୁ। ଫଳରେ ରାଜ୍ୟରେ ଏପର୍ଯ୍ୟନ୍ତ ଅଗ୍ରସର ହୋଇପାରୁନାହିଁ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇନପାରେ ମୌସୁମୀ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଜାରି ରହିବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ପଶ୍ଚିମ 8 ଜିଲ୍ଲାପାଳଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଜିଲ୍ଲା ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ଏସ୍ଆର୍ସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି କି 3ଟା ପର୍ଯ୍ୟନ୍ତ ଆବଶ୍ୟକ ସତର୍କତା ଅବଲମ୍ବନ କରିବା ପାଇଁ ଦିଆଯାଉଛି ପରାମର୍ଶ। ସେପରି ହାଲୁକା ଧଳା ଏବଂ ସୂତା ବସ୍ତ୍ର ପରିଧାନ କରିବା ପାଇଁ କୁହାଯାଉଛି। ବାହାରକୁ ବାହାରିବା ସମୟରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବିଶେଷ କରି ଗର୍ଭବତୀ ଏବଂ ମେଡିକାଲରେ କାର୍ଯ୍ୟରତ କର୍ମଚାରୀଙ୍କ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେପଟେ ଅଂଶୁଘାତ ଜନିତ ମୃତ୍ୟୁକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କର ପ୍ରତିକ୍ରିୟା। ରାଜ୍ୟରେ 41 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। 73 ଜଣଙ୍କର ମୃତ୍ୟୁକୁ ନେଇ ତଦନ୍ତ ଚାଲିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 2269ଟି ଅଂଶୁଘାତ ରୋଗୀ ଚିକିତ୍ସା ପାଇଥିବା ଜଣାପଡ଼ିଛି। ନୂତନ ସରକାର ଗଠନ ହେଲେ ଧାନ ବିକିବେ ଚାଷୀ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଏବେ ନୂତନ ଏମ୍ଏସ୍ପିକୁ ଅପେକ୍ଷା କରି ମଣ୍ଡିକୁ ଧାନ ଦେଉନାହାନ୍ତି। ତେବେ ଧାନ ସହିତ ବିରି, ମୁଗ, ଚିନାବାଦାମ ଆଦି ଚାଷୀଙ୍କ ଉତ୍ପାଦନର ଦର ବୃଦ୍ଧି ଦାବି ଉପସ୍ଥାପନ କରିଛନ୍ତି ମାଲକାନଗିରିର ଚାଷୀ। ମାଲକାନଗିରିରେ ଚିନାବାଦାମ, ବିରି, ମୁଗ ଏସବୁ ଲାଗି ମଣ୍ଡିର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଏଗୁଡ଼ିକର ଦର ବୃଦ୍ଧି ଲାଗି ଦାବି କରିଛନ୍ତି ଚାଷୀ। ଚଳିତ ରବି ବର୍ଷ ଲାଗି ଚିନାବାଦାମ ଏବଂ ବିରି, ମୁଗ ମଣ୍ଡିର ଶୁଭାରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଧାନର ସହାୟକ ମୂଲ୍ୟ ପରି ବିରି, ମୁଗ ଏବଂ ଚିନାବାଦାମ ପରି ଶସ୍ୟଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ଚାଷୀ। ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ବଉଳା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସଂସଦର 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଅନେକ କବି ଏବଂ ସାହିତ୍ୟିକମାନେ ସାମିଲ ହୋଇଥିଲେ। ପୁରସ୍କାର ପଛରେ ନ ଗୋଡ଼ାଇ ସାହିତ୍ୟ ସାଧନାରେ ବ୍ରତୀ ହେବା ଦରକାର ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଶେଷରେ ସମସ୍ତ କୃତି ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିହା ଗ୍ରାମରେ ଚିକିତ୍ସାଳୟର ଅସ୍ତ୍ରୋପଚାର କକ୍ଷ ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସୁସ୍ମିତା ବାଗଚୀଙ୍କର ଉଦ୍ୟମରେ ଏହି ଚକ୍ଷୁ ଚିକିତ୍ସାଳୟର ଅସ୍ତ୍ରୋପଚାର କକ୍ଷ ଉଦ୍ଘାଟିତ ହୋଇଯାଇଛି। ଚକ୍ଷୁ ଚିକିତ୍ସାଳୟରେ ଏବେ ଚକ୍ଷୁ ରୋଗୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ରୋଟାରୀ କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ।
ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଆର୍ତ୍ତବନ୍ଧୁ ମହାନ୍ତିଙ୍କର ପତ୍ନୀ ତଥା ସାମାଜିକ କର୍ମୀ ମିନତୀ ମହାନ୍ତିଙ୍କର ପରଲୋକ ହୋଇଯାଇଛି। କଟକ ମିଶନ ରୋଡସ୍ଥିତ ବାସଭବନରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସମାଜସେବୀ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି ବେଶ୍ ଜଣାଶୁଣା ଥିବାବେଳେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ବାସଭବନରେ ବେଶ୍ ଭିଡ଼ ଲାଗିଥିଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀଙ୍କର ପରାଜିତ ପରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। କୋଣାର୍କ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଏକ ବୈଠକର ଆୟୋଜନ କରାଯାଇ ଆଲୋଚନା କରାଯାଇଥିଲା। ଆୟୋଜିତ ବୈଠକରେ କାକଟପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ତୁଷାରକାନ୍ତି ବେହେରା ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ଆୟୋଜିତ ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରାଯାଇଥିଲା। କ୍ୟାବିନେଟ୍ ମନ୍ତ୍ରିସଭାରେ ଶପଥ ନେଇଛନ୍ତି ଜୁଏଲ। ସୁନ୍ଦରଗଡ଼ରେ ଖୁସିର ମାହୋଲ। ମୋଦି 3.0ରେ ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଓଡ଼ିଶା ବିଜେପିର ଆଗଧାଡ଼ି ନେତା ଜୁଏଲ ଓରାମ। ଚଳିତ ଥର ମିଶି ସେ 6 ଥର ସୁନ୍ଦରଗଡ଼ରୁ ସାଂସଦ ଭାବରେ ଦିଲ୍ଲୀକୁ ଯାଇଛନ୍ତି। ଏହା ସହିତ ଚଳିତ ଥର ମିଶି 3 ଥର କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ଚଳିତ ଥର ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ପରେ ସୁନ୍ଦରଗଡ଼ବାସୀ ବେଶ୍ ଖୁସି ହୋଇଛନ୍ତି। ଶପଥ ସମାରୋହରେ ସାମିଲ ହୋଇ ଫେରିଛନ୍ତି ଓଡ଼ିଆ ସାଂସଦ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମୋଦିଙ୍କର ମନ୍ତ୍ରିମଣ୍ଡଳରେ 3 ଜଣ ଓଡ଼ିଆ ସ୍ଥାନ ପାଇବା ଖୁସିର ବିଷୟ। ରାଷ୍ଟ୍ରପତି, ଆରବିଆଇ ଗଭର୍ଣ୍ଣର ପ୍ରମୁଖ ବଡ଼ ବଡ଼ ପଦବୀରେ ରହିଛନ୍ତି, ତେଣୁ ଓଡ଼ିଆ ବେଶ୍ ଖୁସି। ସେପରି ଜଗତସିଂହପୁର ସାଂସଦ ଦେବପ୍ରସାଦ ତରାଇ କହିଛନ୍ତି, ଭାରତରେ ଆଉଥରେ ମୋଦିଙ୍କର ଝଲକ ଦେଖିବାକୁ ମିଳିବ। ଗରିବ ଲୋକ ମୌଳିକ ବିକାଶ କିଭଳି ହୋଇପାରିବ ତା ଉପରେ ମୋଦିଙ୍କର ଫୋକସ୍ ରହିଛି। ଶପଥ ଗ୍ରହଣ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଶବାସୀଙ୍କର ସମସ୍ତ ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ସଫଳ ହେବା ନେଇ ମୋଦି ଏବଂ ତାଙ୍କର ପୁରା ଟିମ୍କୁ ସେ ଶୁଭକାମନା ଜଣାଇଛନ୍ତି।